ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇ ଆସିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ସେ ମରିଯାଏ, ସେ କିଏ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ନିଆଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ୍ଷୀରର ନାତି, ଦହିର ଅଜା, ତୁମେ ତାକୁ କଞ୍ଚାରେ ପିଅ, ତା ନାଁଟା କ'ଣ କୁହ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଲସି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତିନି ଅକ୍ଷରରେ ନାମ ମୋହର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ, ତାହା କ'ଣ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା କଟକ। ଆସନ୍ତୁ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ, ଏହାର ଉତ୍ତର କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା କକେଇ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟପାଟିଏ, ତାହା କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ତାଳ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜଣେ ବ୍ୟକ୍ତି 20 ଟଙ୍କାରେ ନଡ଼ିଆ କିଣି 10 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି କୋଟିପତି ହେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ପୂର୍ବରୁ ସେ କୋଟିପତି ଥିଲା। ଆସନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମଣିଷମାନଙ୍କ ଶରୀରରେ କେଉଁ ଅଙ୍ଗ ସବୁବେଳେ ଓଦା ରହିଥାଏ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଜିଭ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।